ତାଙ୍କର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରନ୍ତୁ। ଆମର ଉପଦେଷ୍ଟା, ତାଙ୍କୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଟିକେ ଶୁଭେଚ୍ଛା ଶୁଭକାମନା ଜଣାନ୍ତୁ।
ସମରା ଭୂମି, ସମରା ଭୂମି।
ଇଂରାଜୀ ନବବର୍ଷ 2024ରେ ବରିଷ୍ଠ ନାଗରିକଙ୍କ ବନ୍ଧୁ ମିଳନ। ଦକ୍ଷିଣ ରାଉରକେଲା ବରିଷ୍ଠ ନାଗରିକ ସେବା ମଞ୍ଚ ତରଫରୁ ନବକୃଷ୍ଣନଗର ପରିଚୟ ହଲ୍ଠାରେ ସମସ୍ତ ସଦସ୍ୟ ଏବଂ ସଦସ୍ୟମାନଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମଞ୍ଚର ସଭାପତି କେଶବ ଚନ୍ଦ୍ର ରାଉତ ସଭାପତିତ୍ୱ କରିଥିଲେ। ଶ୍ରୀଯୁକ୍ତ ରାଉତ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ସ୍ୱାଗତ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେବା ମଞ୍ଚର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ବୃଷକେତୁ ସ୍ୱାଇଁ, ଉପଦେଷ୍ଟା ବାସୁଦେବ ସାହୁ, କମଳାକାନ୍ତ ପତି, ବଳେନ୍ଦ୍ର ସିଂ, ଉଦୟନାଥ ବେହେରା, ଉପସଭାପତି ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ସାହାଣୀ, ଦାମୋଦର ସାହୁ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା, ସମ୍ପାଦକ କୈଳାସ ଚନ୍ଦ୍ର ମଲ୍ଲିକ, ସହ ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ଜେନା, ସାଂଗଠନିକ ସମ୍ପାଦକ ଭଗବାନ ସାହୁ, ସାଂସ୍କୃତିକ ସମ୍ପାଦକ ମୁରଲୀଧର ଦାସ, କୋଷାଧ୍ୟକ୍ଷ ଦିବାକର ବେହେରା, କାର୍ଯ୍ୟକାରୀ ସଭ୍ୟ ରେଣୁପ୍ରଭା ମହାନ୍ତି, ରମେଶ ଚନ୍ଦ୍ର ମଲ୍ଲିକ, ବରିଷ୍ଠ ନାଗରିକ ସେବା ମଞ୍ଚର ମୁଖପାତ୍ର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବିଷୋୟୀ ପ୍ରମୁଖ ସେବା ମଞ୍ଚର ସମସ୍ତ କର୍ମକର୍ତ୍ତା ତଥା ସଦସ୍ୟ ଏବଂ ସଦସ୍ୟମାନଙ୍କୁ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିଥିଲେ। ଆଖପାଖ ଅଞ୍ଚଳର କିଛି ଗରିବ ବରିଷ୍ଠ ନାଗରିକମାନଙ୍କୁ ସେବା ମଞ୍ଚ ତରଫରୁ କମ୍ବଳ ବଣ୍ଟନ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସର୍ବଶେଷରେ ମୁରଲୀଧର ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଭାପତି ଶ୍ରୀଯୁକ୍ତ କେଶବ ଚନ୍ଦ୍ର ରାଉତ ସଭାସଙ୍ଗ କରିଥିଲେ। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।